ଭୋରୁ ଭୋରୁ ଚାରିଆଡ଼େ କୁହୁଡ଼ି ଥିବାବେଳେ କିଟପେଣ୍ଟ ଅନ୍ଧାରରେ ମୁହଁକୁ ମୁହଁ ଦେଖାଯାଉନଥାଏ। ଆଉ ଠିକ୍ ଏତିକି ବେଳେ ଘର ଦାଣ୍ଡ ଓଳେଇବା ପାଇଁ ବାହାରକୁ ଆସିଥିଲେ ବୃଦ୍ଧା ମହିଳା ଜଣକ। ଆଉ ସବୁଦିନ ଭଳି ଆଜି ମଧ୍ୟ ଦାଣ୍ଡ ଓଳାଉଥିଲେ। ହେଲେ କିଏ ଜାଣିଥିଲା ଯେ ତାଙ୍କ ସହ ଏଭଳି ଅଘଟଣ ଘଟିଯିବ ବୋଲି। ଦାଣ୍ଡ ଓଳାଉଥିବା ସମୟରେ ହଠାତ୍ ମୁଣ୍ଡ ଉପରେ ଛିଡ଼ି ପଡ଼ିଥିଲା ଇଲେକ୍ଟ୍ରିକ୍ ତାର। ଚିତ୍କାର କରି ବୃଦ୍ଧା ମହିଳା ଜଣକ ଡାକିଥିଲେ। ଆଉ ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଦୌଡ଼ି ଆସି ଦେଖିଲା ବେଳକୁ ଘଟଣାସ୍ଥଳରେ ହିଁ ବୃଦ୍ଧା ମହିଳାଙ୍କର ଜୀବନ ଚାଲିଯାଇଥିଲା। ହଁ ଆଜ୍ଞା, ଦଶରଥପୁର ବ୍ଲକ କମରାଡିହ ପଞ୍ଚାୟତରେ ଏଭଳି ଏକ ଅଘଟଣ ଘଟିଯାଇଛି। ଲାଇନ୍ ତାର ଛିଡ଼ି ପଡ଼ିବାରୁ ବୃଦ୍ଧ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଉ ଏହାପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ପୁରା ଗାଁରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ମିଳିଥିବା ସୂଚନା ଅନୁସାରେ କରମାଡିହା ପଞ୍ଚାୟତ ଇଟାପାଟଳ ଗ୍ରାମର 66 ବର୍ଷୀୟା ଲକ୍ଷ୍ମୀପ୍ରିୟା ବାରିକ ଆଜି ସକାଳୁ ସକାଳୁ ତାଙ୍କ ଘର ଦାଣ୍ଡ ଝାଡୁ କରୁଥିବା ବେଳେ ତାଙ୍କ ଉପରେ ଏଲ୍ଟି ଲାଇନ୍ ତାର ପଡ଼ିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଲକ୍ଷ୍ମୀପ୍ରିୟା ବାରିକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଇଟାପଟଳ ଗ୍ରାମର ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା କାରଣରୁ ବିଭାଗୀୟ ଅଧିକାରୀଙ୍କୁ ଏଲ୍ଟି ଲାଇନ୍କୁ ବଦଳାଇ କେବୁଲ ଲଗାଇବା ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଏସ୍ଡିଓ ଓ ବିଭାଗୀୟ ଜେଇ ଗ୍ରାମବାସୀମାନଙ୍କର ଅଭିଯୋଗକୁ ଶୁଣୁନାହାନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଜି ଗୋଟେ ଦୁଃଖଦ ଘଟଣା ଘଟିଛି ଟାପଡ଼ା ଗ୍ରାମରେ। ଭୋରୁ 5ଟାରେ ମୋତେ ଫୋନ୍ କଲା କାଳିଆ, ତାଙ୍କ ନାତି, ଯେ ଏମିତି ମା ବର୍ତ୍ତମାନ ଇଲେକ୍ଟ୍ରିକ୍ ତାର ଉପରେ ପଡ଼ିଛନ୍ତି। ମୁଁ ତୁରନ୍ତ ଥାନା ଅଧିକାରୀଙ୍କୁ ଜଣେଇଲି ଏବଂ ଟାଟାର ଜେଇଙ୍କୁ ମଧ୍ୟ ଜଣେଇକି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଯାହା ଅବସ୍ଥା ଦେଖିଲୁ ଯେ ତାର ଉପରେ ତାଙ୍କ ବଡ଼ି ପଡ଼ିଥିଲା। ଗାଁ ବା ଗ୍ରାମବାସୀ ଆସି ପହଞ୍ଚିଲା ପରେ, ତାଙ୍କୁ ଉଦ୍ଧାର କରିବା ପରେ, ଲାଇନ୍ କଟିଲା ପରେ ଦେଖିଲେ ଯେ ସମ୍ପୂର୍ଣ୍ଣ ଭାବରେ ସେ ଡେଥ୍ କରିଯାଇଛନ୍ତି।
ତାଙ୍କର ଶୋଇଥିଲେ, ସକାଳୁ ଉଠିକି ପବିତ୍ର ପାଣି ପକାଇବା ସମୟରେ ଇଲେକ୍ଟ୍ରିକ୍ ତାର ଦାଣ୍ଡ ଦୁଆରେ ଛିଣ୍ଡିକି ପଡ଼ିଛି। ପଡ଼ିଥିବାରୁ ତାଙ୍କ ଇଲେକ୍ଟ୍ରିକ୍ ତାର ତାଙ୍କ ଦେହରେ ଲାଗିକି ମୃତ୍ୟୁ ଘଟିଛି ଆଉ।
ଏଥିସହିତ ଏଭଳି ଭାବରେ ଅକାରଣରେ ଚାଲିଯାଉଛି ଅନେକ ଜୀବନ, ଯେଉଁଭଳି ଭାବରେ ଆଜି ଜଣେ ବୃଦ୍ଧା ମହିଳାଙ୍କର ଜୀବନ ଚାଲିଯାଇଛି। ସେପଟେ ଲକ୍ଷ୍ମୀପ୍ରିୟାଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ଶୀଘ୍ର କେବୁଲ ଲାଇନ୍ ସଂଯୋଗ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଉଠିକି ଦେଖିଲା ବେଳକୁ ସେ ବୁଢ଼ୀ ଉପରେ ତାରଟା ପଡ଼ିଛି।
ଟାଣୁଛି ମୋବାଇଲଟା, ବ୍ଲୁଟୁଥଟା।
ବୁଢ଼ୀ ଆଉ ତାପରେ ମୁଁ ଗୋଟେ ବାଡ଼ି ଆଣି ଖୋଜିଲି ବାହାରେ। ସେ ବୁଢ଼ୀ ସାଙ୍ଗେ ସାଙ୍ଗେ ବାଡ଼ି ଖୋଜିକି ଆଣି ପହଞ୍ଚିଲା ବେଳକୁ, ଫିଟିଲା ବେଳକୁ ବୁଢ଼ୀ ମରିସାରିଲେ ହେଲା। ତାରଟା ସେ ଛୁଞ୍ଚ ତ ମୁଣିକି ଅନ୍ଧାରିଆ ଅନ୍ଧାରିଆ ହେଇଛି। ଉଠିଲା, ଉଠିକି ତାର ସବୁଦିନ ଛୁଞ୍ଚ ଦିଏ ଖରକେ, ଆଉ ତାରଟା ତାର ଛିଣ୍ଡି ପଡ଼ିଛି। ଆଉ ଛିଣ୍ଡିକି ତାରି ଉପରେ ପଡ଼ିଯାଇଛି। ଦୂରିକିନା ଶୁଭିଲା। ମୁଁ କବାଟ ଖୋଲିକି ଆସି ଦେଖିଲା ବେଳକୁ ତାଙ୍କ ଘର ଲୋକ ବି କେହି ଉଠି ନଥିଲେ। ଉଠିକି ହାଉଳି ମାଉଳି ଖାଇ କ'ଣ କରିମି କ'ଣ କରିମି ହେଇକି ତଥାପି ବାଡ଼ିରେ ବାଡ଼େଇ ଦେଲି ସେ ତାରଟାକୁ, କିନ୍ତୁ ବୁଢ଼ୀ ଆଉ ବଞ୍ଚିନି, ବୁଢ଼ୀ ମରିଯାଇଛି।
ଆଜ୍ଞା, ଆମେ ବହୁତ ଥର ଇଲେକ୍ଟ୍ରିକ୍ ବାଲାଙ୍କୁ, ଆମର ଟାଟା କମ୍ପାନୀ ନେଲାବେଳେ ବହୁତ ଥର କମ୍ପ୍ଲେନ୍ କଲୁଣି ଯେ ତାର ଫାଷ୍ଟ ରହିଛି, ସେଇ ତାର ଆଜି ପର୍ଯ୍ୟନ୍ତ ଚେଞ୍ଜ ହେଇପାରିଲାନି। 30 ବର୍ଷ ହେଇଗଲା।
50 ବର୍ଷ।
ଏଇ 30 ବର୍ଷ ହେଇଗଲାଣି ଆମ ଦେଖିବାର, ସେ ତାର ଚେଞ୍ଜ ହେଇପାରୁନି ଆଉ। ଏଇ ଯୋଗୁରୁ ଏ ଅସୁବିଧା ଘଟଣା ହେଉଛି ଆଉ କ'ଣ।
ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।